ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ, ମୁଇଁ ମା ଵୈଷ୍ଣୋ ଦେବୀଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ କାଲିର ଭିଡ଼ିଓ ମୁଇଁ ଯେନ୍ ଜାଗାନୁ ଖତମ କରିଥିଲି, ଆଜିର ଭିଡ଼ିଓଟା ମୁଇଁ ସେ ଜାଗାନୁ ହିଁ ଷ୍ଟାର୍ଟ କରୁଛେଁ। ଆଉ ମୁଇଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମା ଵୈଷ୍ଣୋ ଦେବୀର ଦର୍ଶନ କରାମି ବୋଲିକରି, ବାକି ସେଟା ସମ୍ଭବ ନାଇଁ ହେଇପାରିଲା। କାଁ ହେଲା ଯେ ନା ମୋବାଇଲଟା ଭିତରକେ ଏଲାଉ ନାଇଁ ଥାଇ। 1 କିଲୋମିଟର ପହଲା ଆମକୁ ତାର୍ ମାନେ ସବୁ ବେଗ୍, ମୋବାଇଲ ସବୁ ଡିପୋଜିଟ୍ କରବାର୍ ଲାଗି ପଡ଼ଲା। ଆମେ ଭିତରକେ ନାଇଁ ନେଇନ ମୋବାଇଲଟା, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଦର୍ଶନ କରି ନାଇଁ ପାରିଲି। ବାକି ଆମେ ସମସ୍ତେ ଯେନ୍ ଯାଇଥିଲୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ସେନୁ ମା ଵୈଷ୍ଣୋ ଦେବୀର ଦର୍ଶନ କଲୁ। ଆଉ ଏଇଟା 12 ବାଜିଛି, ସକାଳର 12 ବାଜିଛି। ଆମେ ମା ଵୈଷ୍ଣୋ ଦେବୀର ଦର୍ଶନ କରି କରି ଏଇଟା ତଲକେ ଆସିଲୁନ। ଆଉ ଯେନ୍ ଜାଲି ଦେଖୁଛନ୍, ସେଟା ହଉଛି ଆମର ରାସ୍ତା ମା ଵୈଷ୍ଣୋ ଦେବୀର ମନ୍ଦିର ଭିତରକେ ଯିବାର୍ ଲାଗି। ଆଉ ତଲେ ଯେନ୍ ଲାଇନ୍ ଲାଗିଛନ୍, ସେଟା ହଉଛନ୍ ଆମର୍ ଆର୍ମି ବାଲିକର ତାଙ୍କର୍ ଫ୍ୟାମିଲି କି ତାଙ୍କର ରିଲେଟିଭ୍, ତାର୍ ମାନେ କିଏ ବି ସେନ୍କେ ଆସିପାରବେ ଆଉ ଦର୍ଶନ କରିପାରବେ।
ଜୟ ମାତା ଦି। ଇହାଦେ ମାତାର ଦର୍ଶନ କରିକି ବାହାରିଲୁନ ଆମେ।
10:30 ବଜେ ରାତି
ଚଢ଼ବାର୍ ଆରମ୍ଭ କରାହେଇଥିଲା।
ଆରମ୍ଭ କଲୁ।
ଆଉ
2 ବଜେ ଆମେ ପହଞ୍ଚିଲୁ ମନ୍ଦିର ପାଖେ। ବାକି ମନ୍ଦିରନୁ ଭିତରକେ ମାତାର ଦର୍ଶନ କରବାର୍ ଲାଗି ଆମକୁ ସକାଳର 12 ବାଜିଗଲା। ଇହାଦେ 12 ବଜେ ଦର୍ଶନ କରି କରି ଆମେ ଉତରୁଛୁ। 2 କିଲୋମିଟର, ମାତ୍ର 2 କିଲୋମିଟର ମାତା ଗେଟ୍ନୁ ଭିତରକେ ଯିବାର୍ ଲାଗି ପୁରା 2 ବଜେନୁ ପୁରା ସକାଳ 12 ବାଜି ଆଉ ପୁରା ହାଲତ ଖରାପ ଅଛି, ବାକି ଖୁସି ଲାଗୁଛି ଯେ ମାତାର ଦର୍ଶନ ହେଇଗଲା।
6 ଘଣ୍ଟା 7 ଘଣ୍ଟା ଲାଗିছে ପୁରା। 6 ଘଣ୍ଟା।
ଆଉ ବାକି ଚାଲବାର ବି
ଜୟ ମାତା ତାକତ ନାଇଁ ଲାଗବା।
ବିଲକୁଲ ବି। କେତେବେଲେ ବି ପଡ଼ିଯିବି କହି ନାଇଁ ହୁଏ।
ଠିକ ଅଛି, ଏତିକିରେ ଫେର କଥା ଲାଗମା। ଜୟ ମାତା ଦି।
ବହୁତ ସୁନ୍ଦର ହିସାବରେ ଦର୍ଶନ କରି କରି ଆସିଲୁ। ବାକି ଯେନ୍ ମାର ପୁରା ପାଖ୍କେ ପହଞ୍ଚି କରି ଯେନ୍ ଜାଲି ଆପଣମାନଙ୍କୁ ଦେଖାଲି, ସେ ଭିତରୁ ଗଲା ବେଲକେ ଟିକେ ପ୍ରୋବ୍ଲେମ୍ ହେସି। କାଁ ହେଲା ଯେ ନା ପୁରା ସେ ଜାଲିଟା ବହୁତ ଛୋଟ ଅଛି ଆଉ ସେନୁ ଦୁଇଟା ଲାଇନ୍ ହିଁ କରି କରି ତାର୍ ମାନେ ଯିବାର୍ କଥା। ଲେକିନ୍ ସେ ଭିତରକେ ଗଲା ପରେ ପବ୍ଲିକ୍ କାଣା କରୁଛନ୍ କି ପୁରା ଝାଙ୍କି ଝୁକା ହେଇକରି ଯାଉଛନ୍। ବେଲେ ଯେନ୍ ତାର୍ ମାନେ ବୁଢ଼ା ବୁଢ଼ୀ ଅଛନ୍ କି ଛୁଆ ମାନେ ଅଛନ୍ କି କେନ୍ସି ବି ତାମାନେ ବେମାର ଲୋକ୍ ଅଛନ୍ କି ସେ ଜାଗାରେ ପୁରା ବହୁତ ଇଟା ତାଙ୍କୁ ସେନ୍ସଲେସ୍ ହେଇଯାଉଛନ୍ ସେମାନେ ପୁରା ଜାକି ହେବାର୍ ଲାଗି। ଆଉ ସେନୁ ଟିକେ ତାର୍ ମାନେ ରୁଲ୍ ହିସାବରେ ନାଇଁ ଯିବାର୍ ବୋଲିକରି ଟିକେ ପ୍ରୋବ୍ଲେମ୍ ହଉଛେ। ଆଉ ଛୋଟ୍ ଜାଗା ବୋଲିକରି ତ ସେ ଜାଗାନୁ ଟିକେ ତାର୍ ମାନେ ଗଲା ବେଲେ ଟିକେ ଯେନ୍ମାନେ ବି ଯିବେ, ଟିକେ ଦେଖିକରି ଯିବେ। ଆଉ ପାନି ପୁନାର ତାର୍ ମାନେ ହେ ଜାଲିକେ ଯିବା ଗଲା ବେଲକେ ସେନୁ ଆଉ ପାନି ପୁନାର ସୁବିଧା ନାଇନ କିଛି, ତ ଧରିକରି ଯିବାଟା ହିଁ ବେଟର୍ ଏ ନିଜର୍ ଲାଗି। ଆଉ ଯଦି କିଏ ତାର୍ ମାନେ ବୁଢ଼ା ବୁଢ଼ୀ ଅଛନ୍ କି ଛୁଆ ଅଛନ୍ କି କିଏ ବେମାରୀ ଯଦି ଅଛନ୍ ବୋଲେ ତାଙ୍କର୍ ଲାଗି ତ ବହୁତ ଜରୁରୀ ଏ ସେ ପାଏନ୍ ପୁନା ଧରିକରି ଯିବାର୍ଟା। ତ ଆପଣମାନେ ଯେତେବେଲେ ବି ଯିବେ କିନି, ସେ ସବୁ ଜିନିଷ୍ର ସୁବିଧା କରି କରି ଯିବେ। ଆଉ ବାକି ତ କିଛି ପ୍ରୋବ୍ଲେମ୍ ନାଇଁନ, ବାକି ସବୁ ଠିକ୍ ଏ। ମାଆର ଦର୍ଶନ କରି କରି ଆମେ ବହୁତ ବଢ଼ିଆ ସେ ଆସିଲୁ। ଆଉ ତାର୍ପରେ ଆସ୍ଲା ବେଲେ ରାସ୍ତାରେ ମତେ ତ ଦେଖିଥିବେ କେନ୍ତା ପୁରା ମାନେ ଚାଲି ନାଇଁ ପାରବାର୍। କାଁ ହେଲା ଯେ ଗଲା ବେଲେ ତ ପୁରା ଜୋସ୍ରେ ଚାଲିକରି ପଲେଇ ଗଲୁ, ବାକି ଯେନ୍ ସେ 2-1.5 କିଲୋମିଟର ଯେନ୍ ଠିଆ ହେଇକରି ରହିଗଲୁ କିନି ସେନୁ ବୋଲେ ସେଟା ତାମାନେ ବହୁତ ପ୍ରୋବ୍ଲେମ୍ ହେଲା। ଆଉ 8 ବଜେନୁ 12 ବଜେ ତକ୍ ପୁରା ଠିଆଡ଼େ ଠିଆଡ଼େ ରହିଯାଇଛୁଁ, ବସବାର୍ ଲାଗି ବି ଜାଗା ନାଇଁ ଥାଇ। ତ ସେଟା ଟିକେ ବହୁତ ପ୍ରୋବ୍ଲେମ୍ ହେଲା ଆର୍ ବହୁତ ତାର୍ ମାନେ ଗୋଡ଼୍ ଦରଦ୍ ହେଲା ବୋଲେ ସେଥିର୍ଲାଗି ମୁଇଁ ଆସି ନାଇଁ ପାରୁଥାଇ। ତ ଆମର୍ ବାବୁର୍ ବାପା ମତେ ସେଟା ଧରି ଧରି ଆନୁଥିଲେ। ଆଉ ଇଟା ବାଟେ ଗଲାବେଲେ ଲଙ୍ଗର୍ ପଡ଼ଲା ଆମକୁ। ଆମେ ଯେନ୍ ରାସ୍ତାରେ ତାମାନେ ଚଢ଼େଇ କରିଥିଲୁ, ସେ ରାସ୍ତାରେ ନାଇଁ ଆସି ଆମର ଯେନ୍ ଅଧକୁଆଁରୀ ମନ୍ଦିର୍ ଅଛନ୍, ସେନୁ ଆମକୁ ଅଲଗା ରାସ୍ତାରେ ପଠାଲେ। ତ ଆମେ ସେନୁ ତାମାନେ ରାଇଟ୍ ସାଇଡ଼୍ କାଟିକରି ଗୋଟେ ରାସ୍ତାରେ ଆସିଲୁ। ଆଉ ସେ ରାସ୍ତାଟା ଆକ୍ଚୁଆଲି ବହୁତ ଲମ୍ବା ଥିଲା। ସେନୁ ଲେଖା ହେଇଥିଲା 4 କିଲୋମିଟର ତଲ୍କେ ଯିବାର୍ ଲାଗି ବୋଲିକରି। ଆମେ ଖୁସି ଖୁସି ପଲେଇ ଆଇଲୁ, ଲେକିନ୍ ସେଟା 4 କିଲୋମିଟର ନାଇଁ ଥାଇ, ବହୁତ ଲମ୍ବା ଥିଲା। ଯେତେବେଲେ ତଲୁ ଚଢ଼େଇ କରୁଛୁଁ ବେଲେ ଆମକୁ 13-14 କିଲୋମିଟର ପଡ଼ୁଛେ, ଲେକିନ୍ ଆସ୍ଲା ବେଲେ ଯେନ୍ ଆମକୁ ରାସ୍ତାଟା ବତାଲି, ସେଟା ଅଧିକା 3 କିଲୋମିଟର ପଡ଼ଲା। ତ ସେଟା ବହୁତ ଅସୁବିଧା ହେଇଗଲା ଆମକୁ। ଆର୍ ସେ ରାସ୍ତାରେ ତାମାନେ ଆସ୍ଲା ବେଲେ କିଛି ସୁବିଧା ନାଇଁ ଥାଇ, ଦୁକାନ ଦୁକାନି ଏନ୍ତା ଚାହା ନାସ୍ତା କିଛି ବି ତାର୍ ସୁବିଧା ନାଇଁ ଥାଇ। ତ ସେଥିର୍ଲାଗି ବହୁତ ଅସୁବିଧା ଲାଗଲା। ଆମେ କାଣା ଭାବିଥିଲୁ କି ହେଇ ହୁଆ କରି ଆମେ ପହଞ୍ଚିଲୁ ତଲ୍କେ।
ବହୁତ ଅସୁବିଧା
ତାପରେ ସେ ହୋଟେଲର ଓନର୍କେ ଫୋନ୍ କଲୁ ବୋଲେ ସେ ଗାଡ଼ି ପଠାଲେ। ତାପରେ ଆମେ ହୋଟେଲ୍କେ ଗଲୁ। ଆଉ ବିଶ୍ୱାସ ନାଇଁ କରବେ, ଏତ୍କି ତାର୍ ମାନେ ଗୋଡ଼ ହାତ ଦରଦ ହଉଥିଲା ଯେ କିନି। ତ ମୁଇଁ ଗଲି କି ସାଙ୍ଗେ ସାଙ୍ଗେ ଖାଲି କପଡ଼ା ଚେଞ୍ଜ କଲି ଆଉ ଶୁଇଲି ଯେ କେନ୍ତା ସକାଳୁ ପାଇଲା ଯେ ବି ନାଇଁ ଜାନି। ଆଉ ସକାଲୁ ତାପରେ 10 ବଜେ ଆଡ଼େ ଉଠଲୁ। ଆଉ ସେଦିନ ଆମକୁ ହୋଟେଲ ଛାଡ଼ବାର୍ ଥିଲା, ତ ଗୁଧା ବୁଡ଼ା କରି କୁରା ନେଲୁ। ଆଉ 12 ବଜେ ଯେହେତୁ ଆମର ହୋଟେଲ ଛାଡ଼ବାର୍ ଥିଲା, ତ ସବୁ ସାମାନ ପତ୍ର ପ୍ୟାକ୍ କରି କରି ଆମେ ହୋଟେଲର ଯେନ୍ ରିସେପସନ୍ ଅଛେ ସେନୁ ଥୋଇଦେଲୁ। ଆଉ ତାପରେ ଏଇଟା ଆମେ ଖାଇବାର୍ ଲାଗି ଆସିଲୁ। ଆଉ ଇ ହୋଟେଲଟା ଆପଣମାନଙ୍କୁ ମୁଇଁ ପହିଲାରୁ ବି ଦେଖେଇଛେଁ। ଆଉ ବହୁତ ବଢ଼ିଆ ଏନ ଖାନା ବନାସନ୍। ଆଉ ଯେହେତୁ ଇହାଦେ ତାର୍ ମାନେ ଆମର ନବରାତ୍ର ଷ୍ଟାର୍ଟ ହେଇଗଲାନ, ତ ବିନା ପିଆଜ ରସୁଣର ଇହାଦେ ସବୁ ଇନୁ ବନା ହଉଛେ। ଆଉ ଯେତ୍କି ବି ଭାଇମାନେ ସେନୁ ହୋଟେଲରେ ଥିଲେ, ସବୁ ବହୁତ ବଢ଼ିଆ ଥିଲେ। ତାଙ୍କର୍ କଥାବାର୍ତ୍ତା, ନେଚର୍, ସବୁ ଜିନିଷ୍ ବହୁତ ବହୁତ ବଢ଼ିଆ ଥିଲା। ତ ଆମେ ଇନକେ ଯେ 2 ଦିନ କି 3 ଦିନ ରହିଲୁ, ଇନକେ ଡେଲି ଆସୁଥିଲୁ ଖାଇବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗୁଥିଲା ଇନୁ। ଖାନା ବି ତାଙ୍କର ବହୁତ ବଢ଼ିଆ ଥିଲା, ରେଟ୍ ବି କମ୍ ଥିଲା। ଆଲୁ ପରଠା, ପନିର ପରଠା, ଯାଣା ବି ତାର୍ ମାନେ ବନାବାର୍ ଲାଗି କହୁଥିଲେ କିନି, ସେମାନେ ବନେଇ କରି ଦଉଥିଲେ। ଆଉ ପହିଲାରେ ଭିଡ଼ିଓରେ ଯେନ୍ତା ମୁଇଁ କହିଛେଁ ଆପଣମାନଙ୍କୁ କି ଆମର୍ ଯେନ୍ ହୋଟେଲରେ ଥିଲୁ, ତାର୍ ପାଖେ ଏକା ହୋଟେଲ ଥିଲା, ତ ସେନ୍କି ଆମେ ଖାଇ ଆସୁଥିଲୁ। ଆଉ ଏଇଟା ଆମକୁ ବାହାରବାର୍ ଥିଲା, 3 ବଜେ ଆମର୍ ବସ୍ ଥିଲା। ତ ଏଇଟା ସମସ୍ତେ ଆସିକରି ଇନୁ ଖାନା ପିନା କଲୁ ଏଇଟା 12 ବଜେ ଆଡ଼େ। ଆଉ ହୋଟେଲ ଆକ୍ଚୁଆଲି ଆମେ ଆମର୍ ସାମାନ ପତ୍ର ସବୁ ଆନିକରି ହୋଟେଲର ତଲେ ରଖି ସାରିଥିଲୁନ, କାଁ କରି 12 ବଜେ ଟାଇମିଂ ଖତମ୍ ହେ, ତ ଫେର୍ 3 ବଜେ ତକ୍ ରହିଲେ ଫେର୍ ପଇସା ଲାଗିଥିତା ବୋଲେ ସେଥିର୍ଲାଗି ଆମେ ସେନୁ ନାଇଁ ରହିନୁ। ସାମାନ ପତ୍ର ଖାଲି ତଲକେ ଉତରେଇ ଦେଲୁ ଆର୍ ଖାନା ପିନା କଲୁ। ଆଉ ମାର୍କେଟ ଯିମୁ ବୋଲିକରି ତାମାନେ ବାହାରିଥିଲୁ, ଲେକିନ୍ ବାହାରେ ବହୁତ ବହୁତ ବର୍ଷା ହଉଥିଲା। ଆଉ ବାହାରି ବି ନାଇଁ ହଉଥି, ଯେନ୍ଟାକି ପହିଲା ଦିନ ବି ବର୍ଷା ହଉଥିଲା ଆଉ ଆଜି ବି ଇଟା ବର୍ଷା ହଉଥିଲା। ତ ଆମେ ସାମାନ ପତ୍ର ବି କିଛି ଟିକେ ଘିନି ନାଇଥାଇ, ଯେନ୍ଟାକି ପ୍ରସାଦ ସବୁ ଜିନିଷ୍ ଘିନବାର୍ ଥିଲା। ତ ବର୍ଷା ହଉଥିଲା, ବାକି ଟାଇମ୍ଟା ଟିକେ ଇନୁ ଖାନା ପିନାରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ଆଉ ତାର୍ପରେ ଆମେ ବର୍ଷା ହଉଥିଲା ଆଉ ସେ ଜାଗାନୁ ଟିକେ ଟିକେ ବର୍ଷା ହଉଥିଲା, ଖାଇସାଇଲୁ। ଆଉ ତାର୍ପରେ ଆମେ ଇନୁ ବାହାରି କରି ଗଲୁ। ଆଉ ଇ ହୋଟେଲରେ ଯେନ୍ ଖାଉଛୁଁ, ଆମର୍ ମା ବୋଧେ ମା କାଲି ଵୈଷ୍ଣୋ ହୋଟେଲ ଏଇଟା। ଆଉ ଏତେ ବଢ଼ିଆ ତାର୍ ମାନେ ସେ ଯେନ୍ ଥିଲେ ସେ ଭାଇମାନେ, ତାଙ୍କର୍ ବ୍ୟବହାର ବହୁତ ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ସେନୁ ଇଟା ଖାନା ବି ବନଉଥିଲା ଆଉ ସବୁ ଜିନିଷ୍ ବଢ଼ିଆ ବନଉଥିଲା ଆଉ ଭଲ୍ ଲାଗୁଥିଲା। ତ ଆପଣମାନେ ଯେତେବେଲେ ବି ଯିବେ କିନି ଵୈଷ୍ଣୋ ଦେବୀ, ଇ ଜାଗାକେ ଯିବେ, ଖାନା ପିନା ସବୁ ଜିନିଷ୍ ବହୁତ ବଢ଼ିଆ ଅଛି, ତାଙ୍କର ବ୍ୟବହାର ବି ବହୁତ ବଢ଼ିଆ ଅଛି। ତାର୍ପରେ ଏଇଟା ଆମେ ବର୍ଷାରେ ଭିଜି ଭିଜି ପହେଲା ଆମେ ଆସ୍ଲୁ ମାର୍କେଟ୍କେ। ଆଉ ସେନୁ ଆକ୍ଚୁଆଲି ଇ ଯେନ୍ ରେନିକୋଟ୍ଟା ପିନ୍ଧିଛନ୍ କିନି, ଆମେ ଯେନ୍ ପିନ୍ଧିଛୁଁ, ଏଇଟା ଅଲଗା ମାନେ ପିନ୍ଧିଥିଲେ ବେଲେ ଆମେ ନାଇଁ ଜାନି ଏଇଟା କେନୁ ମିଲ୍ସି ବୋଲିକରି। ବେଲେ ଗୋଟେ ଭାଇକେ ପିନ୍ଧିଥିଲେ ବେଲେ ତାଙ୍କୁ ଯାଇକରି ପଚାରିଲୁ, ଭାଇ, ଏଇଟା କେନୁ ମିଲୁଛେ ବୋଲିକରି। ବେଲେ ସେ କହିଲେ କି ମୋର୍ କାମ୍ ସରିଗଲାନ, ମୁଇଁ ଇହାଦେ ବୁଲି ସାରିଲିନ, ମୁଇଁ ଇହାଦେ ମୋର୍ ଗାଡ଼ି ଅଛି, ମୁଇଁ ପଲାମି, ବେଲେ ଏଇଟା ନେଇଯାଉନ୍ ବୋଇଲେ। ଗୁଟେ ସେ ଭାଇ ଦେଲେ ଆଉ ଆଡ୍ରେସଟା ନାଇଁ ବତାଲେ ଫେର୍ କେନୁ ମିଲୁଛେ ଯେ। ବେଲେ ଫେର୍ ଆଉ ଆମକୁ ଦରକାର ଥିଲା ବେଲେ ଆଉ ତିନି ଚାରିଟା ଭାଇ ସେ ଜାଗାରେ ଆସୁଥିଲେ ତିନିଟା, ବେଲେ ତାକୁ ଫେର୍ ଯାଇକରି ପଚାରିଲୁ, ରେନିକୋଟ୍ ଏଇଟା କେନୁ ମିଲୁଛେ, ଆମକୁ ଘିନବାର୍ ଅଛି ବୋଲି। ତାପରେ ସେମାନେ ଫେର୍ କହିଲେ କି ନାଇଁ, ଆମକୁ ବି ଇହାଦେ ଯିବାର୍ ଅଛି, ଆମେ ମାର୍କେଟିଂ କରି ସାରିଲୁନ, ବେଲେ ଏଇଟା ତୁମେ ନେଇଯାଅ ବୋଲିକରି କହିଲେ। ବେଲେ ଆମକୁ ସେମାନେ ତାର୍ ମାନେ ଆମକୁ ଘିନବାର୍ ବି ନାଇଁ ପଡ଼ଲା ଆଉ ସେମାନେ ତାଙ୍କରଟା ଦେଇଦେଲେ। ବେଲେ ଆମର୍ କାମ୍ ବି ସେନୁ ପଟିଗଲା। ଆମେ ସେଟା ପିନ୍ଧିକି କରି ତାର୍ମାନେ ଯାହା ବି ମାର୍କେଟିଂ କରବାର୍ କଥା ସେନୁ କରିଦେଲୁ। ଟାଇମ୍ ତ ନାଇଁ ଥାଇ, ଆମର୍ନୁ ବହୁତ କମ୍ ଥିଲା। ବେଲେ ବର୍ଷା ହଉଥିଲା ହେଥିର୍ଲାଗି ବେଲେ ସେନୁ ମାର୍କେଟିଂ କରିଦେଲୁ। ଆଉ ତାପରେ ଆମେ ଆମର ବସ୍ 3 ବଜେ ଧରଲୁ ଆଉ ଆମେ ବାହାରି ଗଲୁ। ତାର୍ପରେ ଆଉ ବସ୍ରେ ଆମେ ଭିଡ଼ିଓ ନାଇଁ କରିନୁ। ତାର୍ପରେ ଡାଇରେକ୍ଟ ଆମେ ପହଞ୍ଚିଲୁ ଦିଲ୍ଲୀକେ। ତାପରେ ଦିଲ୍ଲୀକେ ସମସ୍ତେ ପହଞ୍ଚିଲା ପରେ ଦିଲ୍ଲୀନୁ ଆମେ ତାପରେ ଗୁଟେ ଗାଡ଼ି ତାମାନେ ଅଲଗା ସେ ରିଜର୍ଭ କଲୁ ଆମେ ଚାରି ମାଇ ପିଲା ଆଉ ଦେବସର୍ ଯିବାର୍ ଲାଗି। ଆଉ ନାନୀ ଘରେ ତା ଟ୍ରେନ୍ରେ ସେମାନେ ଗଲେ ଆଗ୍ରା। ତ ଏଇଟା ଆମେ ଇହାଦେ ଦେଖୁନ୍, ଏଇଟା ଗାଡ଼ି ଗୁଟେ ସେନୁ ଏଇଟା ରିଜର୍ଭ କରିଛୁଁ ଆଉ ଆମେ ଇହାଦେ ଯାଉଛୁଁ ଦେବସର୍ ମନ୍ଦିର, ଯେନ୍ଟାକି ଦେବସର୍ ମନ୍ଦିର, ଦେବସର୍ ମାତାର ମନ୍ଦିର ହଉଛନ୍ ଆମର କୁଲଦେବୀର ମାତା। ତ ଆମକୁ ଆକ୍ଚୁଆଲି ବହୁତ ଦିନ ସେନ୍କେ ଯିବାର ଥିଲା, ଆମେ ନେ ଯାଇଥିନୁ। ଆଉ ସେନୁ ବାବୁର ତାମାନେ ବାଲ୍ ପକାବାର୍ କଥା, ଆମେ ନେ ପକେଇ। ବାବୁ ଯେତେବେଲେ ସାନ୍ଟି ଥିଲା ବେଲେ ସେ ଟାଇମ୍ରେ ବାଲ୍ ଏଟା ପକେଇନି, ତାର୍ ମୁଡ଼େ ଘା ହେଇଥିଲା ବେଲେ ବାଲ୍ ପକେଇକରି ସେ ବାଲ୍ଟା ମୁଇଁ ରଖିଥିଲି। ତ ସେଟା ଏଇଟା ଧରିକରି ଯାଉଛେଁ। ଆଉ ସେ ବାଲ୍ଟା ସେନୁ ତାର୍ ମାନେ ଦିଆହେବା। ଆଉ ଟିକେ ବାଗିର୍ ବାଲ୍ ସେନୁ ଫେର୍ କାଟ୍ବେ ବୋଲିକରି କହିଥିଲେ ବେଲେ ସେନ୍କେ ଯାଇକରି ବାଲ୍ ଟିକେ ସେନୁ କାଟ୍ଲୁ ବାବୁର। ତ ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ଦେବସର୍ ମାତାର ମନ୍ଦିର ପାଖ୍କେ ପୁରା ପହଞ୍ଚି ଆସିଲୁନ। ଆଉ ମନ୍ଦିର ସାମ୍ନାରେ ଧର୍ମଶାଳା ଅଛି, ମାରବାଡ଼ି ଧର୍ମଶାଳା। ତ ଇହାଦେ ଆମେ ସେନୁ ଅଟକିଛୁ, ଗୁଧା ବୁଡ଼ା କର୍ମୁ ଆଉ ଟିକେ ଫ୍ରେଶ୍ ହେଇକରି ତାପରେ ମନ୍ଦିର ଲାଗି ବାହାରମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଦେବସର୍ ମାତାର ଦର୍ଶନ ବି ଆପଣଙ୍କୁ କରାମି। ତ ମାତାର ଦର୍ଶନ ବି କରିବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଗୁଧାବୁଡ଼ା କଲୁ ଆଉ ତାପରେ ଏଇଟା ମନ୍ଦିର ଲାଗି ବାହାରି ଆସିଲୁ। ଆଉ ଯେନ୍ ସାଇଡ଼୍ରେ ଦିଶୁଛେ ସେଟା ହଉଛି ଧର୍ମଶାଳା। ତ ଧର୍ମଶାଳାର ଯେନ୍ ପଣ୍ଡିତ ଅଛନ୍ ସେଇଟା ତାଙ୍କର ଦୁଇ ଜଣ, ତାମାନେ ମାଉସୀ ଆଉ ମଉସା। ତ ଦେବସର୍ ମାତା ହଉଛନ୍ ଆମର୍ କୁଲଦେବୀ। ଆଉ ଆମର୍ ଗୋଟେ ନିୟମ ଅଛେ ଯେ ମ୍ୟାରେଜ୍ ହେଲା ପରେ ଆଉ ସେନ୍କେ ତାର୍ ମାନେ ଆମର୍ ଦେବସର୍ ମାତାର ଧୋକ୍ ଖାଏସନ୍। ତ ସେଟାକେ ଘରଯୋଡ଼ାର ଧୋକ୍ ବୋଲି କହେସନ୍। ତ ଆମେ ଆମର୍ଟା ସେଟା ନାଇଁ ହେଇଥି, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛୁଁ। ତ ଆମକୁ ତାମାନେ ଘରଯୋଡ଼ାର ଧୋକ୍ ଖାଇବାର୍ ଅଛି ବେଲେ ଆମର୍ ସାଙ୍ଗେ କିଏ ବଡ଼୍ ନାଇଁ ଯାଇଥି ବେଲେ ଗଠବନ୍ଧନର ଲାଗି ଏଇଟା ସେ ମାଉସୀ ଆଉ ମଉସା ଆମେ କରିଦେମୁ ବୋଲିକରି କହିଲି। ଆଉ ତାପରେ କରିଦେଲି, ଯେହେତୁ ସେ ବଡ଼ନ୍। ତ ତାପରେ ଆମେ ଏଇଟା ଦର୍ଶନର ଲାଗି ବାହାରି ଗଲୁ। ଆଉ ସାମ୍ନାରେ ଏକା ଯେନ୍ ଦୁକାନ ମାନେ ଦିଶୁଛେ ସେଟା ମନ୍ଦିର। ଆଉ ଏଇଟା ପ୍ରସାଦ ଘିନଲୁ ଆଉ ଆମେ ଗଲୁ। ଆଉ ବାବୁରଟା ଆମେ ତାର୍ପରେ ଆମକୁ କହିଲେ ଯେ ବାବୁର ବାଲ୍ ଯେନ୍ କଟାବାର ଅଛି, ପହିଲା ତୁମେ ଘରଯୋଡ଼ାର ଧୋକ୍ ଖାଇକରି ଆସ, ଆଉ ତାର୍ପରେ ଫେର୍ ବାବୁକେ ନେଇକରି ଯିବ, ତାପରେ ବାଲ୍ କଟାବ ବୋଲିକରି କହିଲେ। ବେଲେ ଏଇଟା ଆମେ ପହିଲା ଗଲୁ ଏଇଟା ମନ୍ଦିରକେ। ଆଉ ମୁଇଁ ଭାବୁଥିଲି ଯେ ବହୁତଟି ସିଢ଼ି ଅଛି ବୋଲିକରି, ବାକି ହେତ୍କି ବି ସିଢ଼ି ନାଇଁନ ଯେନ୍ଟାକି ଚାଲି ନାଇଁ ପାରେ। କାଁ ହେଲା ଯେନା ଵୈଷ୍ଣୋ ଦେବୀନୁ ଚଢ଼ି କରି ଆସିଲା ପରେ ବିଲକୁଲ ଚାଲି ନାଇଁ ହଉତେ କିନି ବୋଲେ ଡରୁଥିଲି ମୁଇଁ ଯାଇପାରମି କିନି ମାର ଦର୍ଶନର ଲାଗି ବୋଲିକରି। ବାକି ଆରାମସେ ପଲେଇଗଲି ଦର୍ଶନର ଲାଗି। ଆଉ ତାପରେ ଏଇଟା ଭିତରକେ ଗଲୁ, ଦେଖୁନ୍। ଆଉ ବହୁତ ବଢ଼ିଆ ସେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା, ଭିଡ଼ ବି ବେଶୀ ନାଇଁ ଥାଇ। ଆଉ ଏଇଟା ବି ତାର୍ ମାନେ ଗୁମ୍ଫା ଟାଇପ୍ର ଅଛି ମନ୍ଦିର। ଆଉ ପାହାଡ଼ର ତଲେ ଏକା ଦେବସର୍ ମାତା ଅଛନ୍। ଏଇଟା ଦେଖିପାରୁଥିବେ, କଲର୍ କରାହେଇଛି ଏଇଟା ପାହାଡ଼ ଏଇଟା। ତ ଏନୁ ପୂଜା କରିସାରିଲୁ, ତାରପରେ ଆମେ ଫେର୍ ତଲକେ ଗଲୁ। ଆଉ ତାପରେ ବାବୁକେ ଦର୍ଶନ କରାବାର୍ ଲାଗି ତାପରେ ସେଟାକେ ଆମେ ଆନିକରି ଆସିଲୁ। ଆଉ ବାବୁର ତାର୍ ମାନେ ବାଲ୍ ତ ତାର୍ ସବୁ ପକାବାର୍ କଥା, ଯେହେତୁ ବାବୁ ବଡ଼୍ ହେଇଗଲାନ ବୋଲେ ସେଟା ନାଇଁ ଚଲେ କି ବଡ଼୍ ଛୁଆମାନଙ୍କର ତାର୍ ମାନେ ମା ବାପା ଜିଇଁଥିଲେ ସେ ଲାଡ଼ୁ ନାଇଁ କରନ୍ ବୋଲେ ସେଥିର୍ଲାଗି ଟିକେ ଖାଲି ଜଷ୍ଟ ସେନୁ ବାଲ୍ କାଟ୍ଲି। ଆଉ ବାବୁର ତାର୍ ମାନେ ବାଲ୍ଟା ମୁଇଁ ରଖିଥିଲି, ତାର୍ ଜନମ୍ ବାଲ୍ଟା। କାଁ କରିନା ଆମର୍ ସେଟା ବି ଗୁଟେ ନିୟମ ଏ କି ଛୁଆମାନଙ୍କର, ତାମାନେ ପିଲା ଛୁଆମାନଙ୍କର ବାଲ୍ଟା ଆମେ ଦେବସର୍ନୁ ପକାସୁଁ। ତ ଆମେ ନାଇଁ କରିଥାଇ ସେଟା। ଆଉ ଯେହେତୁ ବାବୁ ସାନ୍ଟି ଥିଲା ଆଉ ତାର୍ ମୁଡ଼େ ଘା ହେଇଥିଲା ବେଲେ ଆମେ ସେତେବେଲେ ତାର୍ ବାଲ୍ ପକେଇ ଦେଇଥିନୁ, ଲାଡ଼ୁ କରିଦେଇଥିନୁ। ତ ସେ ବାଲ୍ଟା ମୁଇଁ ରଖିଥିଲି। ଆଉ ମନ୍ ଭିତରେ ଗୁଟେ ତାର୍ ମାନେ ଥିଲା ଯେ ଯେଭେ ବି ଆମେ ଯିମୁ ବୋଲିକରି ସେନୁ ସେ ବାଲ୍କେ ଚଢ଼ାମି ବୋଲିକରି ଦେବସର୍ ମାତାର ମନ୍ଦିର ହେନୁ। ତ ସେ ବାଲ୍କେ ରଖିଥିଲି, ନାଇଁ ହେଲେ ବି ବାବୁକେ ଇଟା 17 ବରଷ ହେଇଗଲାନ। ଆଉ ଏଇଟା ସୁଯୋଗ ମିଳିଲା ମା ଦେବସର୍ର ଦର୍ଶନ କରବାର୍ ଲାଗି। ତ ଏଇଟା ଆସିଲୁ ଆଉ ସେ ବାଲ୍କେ ବି ଚଢ଼ାଲୁ। ଆଉ ବାବୁ ଯେହେତୁ ବଡ଼୍ ହେଇଗଲାନ ବୋଲେ ତାର୍ ବାଲ୍ ତାହାକେ ଲାଡ଼ୁ ନାଇଁ କରିନ, ଟିକେ ଖାଲି ତାର୍ ବାଲ୍ ଖାଲି ଜଷ୍ଟ କାଟିଦେଲୁ। ସେଟାକେ ଗୁଟେ କଇଁଚି ମରାସନ୍ ବୋଲିକରି କହେସନ୍। ତ ଟିକେ ଖାଲି ସେଟା ବାଲ୍ କାଟିଦେଲୁ। ଆଉ ତାପରେ ଆମେ ସେନୁ ଭଲ୍ସେ ଦର୍ଶନ କଲୁ। ଆଉ ବାବୁର ବିଷୟରେ ବହୁତ ଭଲ୍ ଭଲ୍ କଥା କହିଲେ, ଯେନ୍ଟାକି ବହୁତ ଖୁସି ଲାଗଲା। ସେନୁ ଯେନ୍ ପଣ୍ଡିତ ଥିଲେ ସେ ତାର୍ ମାନେ ବାବୁର ଲାଗି କହିଲେ, ବହୁତ କଥା କହିଲେ, ଯେନ୍ଟାକି ମନା କରିଛନ୍ କହେବାର୍ ଲାଗି। ତ ତାର୍ପରେ ସେନୁ ଭଲ୍ସେ ଦର୍ଶନ କଲୁ।
ଆଉ ବହୁତ ଭଲ୍ ବି ଲାଗଲା, ବହୁତ ଖୁସି ଲାଗଲା। ଏତେ ବରଷ ପରେ ତାମାନେ ମନେ ଭାବିଥିନୁ କି ଆସ୍ମୁ ମନ୍ଦିର୍କେ ବୋଲିକରି, ଆସି ନାଇଁ ପାରୁଥି। ବହୁତ ବରଷ ହେଲାନ ଭାବୁଥିନୁ ସବୁବେଲେ କି ମନ୍ଦିର୍କେ ଆସ୍ମୁ ଆସ୍ମୁ ବୋଲିକରି, ଲେକିନ୍ ହେନ୍ତା ସୁଯୋଗ ନାଇଁ ମିଲୁଥି। ଗୋଟେ କହେସନ୍ ତାର୍ ମାନେ କି ମା'ର ବୁଲାବା ଜବ୍ ତକ୍ ନା ଆସେ, ସେ ଜାଗାକେ ଯେଇ ନାଇଁ ହୁଏ ବୋଲିକରି। ଆଉ ଯାହା ହଉ, ମା'ର ବୁଲାବା ଆସ୍ଲା ଆର୍ ଆମେ ଆସ୍ଲୁ ଆଉ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ଏଇଟା ଦେଖୁନ୍, ଆମର୍ ଘରଝୁଡ଼ାର ଧୋକ୍ ସରିଲା ପରେ ଏଇଟା ତାପରେ ବାବୁକେ ଏଇଟା ଆନିକରି ଆସ୍ଲୁ ଏଇଟା ଦର୍ଶନ କରାବାର୍ ଲାଗି। ଆଉ ବାବୁ ଟିକେ ଲାଜେ ହଉଥିଲା, ସେ ଟିକେ ତାର୍ ମାନେ ମନ୍ଦିର ମୁଦ୍ରା ଟିକେ ବେଶୀ ନାଇଁ ଯାଏ ବୋଲେ ସେ ଝଣ୍ଡା ପଣ୍ଡିତ କହିଲେ କି ଝଣ୍ଡା ଗୋଟେ ଚଢ଼ାବ ବାବୁର ହାତେ ବୋଲିକରି, ବେଲେ ସେଥିର୍ଲାଗି ଏଇଟା ଝଣ୍ଡା ଧରିକରି ଆସୁଥିଲା ଯେ ଟିକେ ଲାଜେ ହଉଥିଲା। ଆଉ ତାପରେ ବାବୁକେ ବି ଇନୁ ଦର୍ଶନ କଲୁ ଆଉ ନିନି ସମସ୍ତେ ଇନୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ପଣ୍ଡିତ ଯେନ୍ ଅଛନ୍, ସେ ବି ବହୁତ ବଢ଼ିଆ ସେନର୍ ପଣ୍ଡିତ ମାନେ ତାମାନେ ବହୁତ ବଢ଼ିଆ ସେ ପୂଜା ପାଠ ବି କରୁଛନ୍। ଜାଣା ବି ତାର୍ ମାନେ ଦେଲେ ଚଢ଼ା ଚୁଢ଼ି କରି କରି ପୁରା ବହୁତ ସୁନ୍ଦର ହିସାବରେ ବହୁତ ଖୁସି ଲାଗଲା ସେନ୍କେ ଯାଇକରି।
देवसर माता का दर्शन कर लिए और अब निकल रहे हैं यहाँ से। माँ देवसर वाली का दर्शन बहुत अच्छे से हुआ, बहुत ही बढ़िया से हुआ, शांतिपूर्वक पूजा किए।
ଫାଟିଗଲେ ପୁରା।
हाँ, से काम ही खत्म हो गया।
क्या एंजॉय करोगे? ट्रैफिक में फंसे हुए हैं, 1.5 घंटा हो गया। 1.5 घंटा में आधा किलोमीटर आए हैं। क्या अरे,
ପହଞ୍ଚିମା ହିଁ ଷ୍ଟେସନ କେ ଦେଖ।
स्टेशन अब 3 किलोमीटर है और 2 घंटा बचा है। क्या होगा देखते हैं। और लास्ट में उठा के बैग चलना पड़ेगा।
Oh my God.
ଏଟା ରେଲୱେ ଷ୍ଟେସନ୍ ପହଞ୍ଚିଲୁନୁ ଆଉ ଆମର ଟ୍ରେନ୍ ଅଛି 8 ବଜେ। ବାକି ଆମେ ଦେବସର୍ନୁ 3 ବଜେ ଆଡ଼େ ବାହାରି ଯାଇଥିଲୁନୁ ଆଉ ଆମେ ଭାବିଥିଲୁ ଯେ ଆମେ ପହଞ୍ଚି ଆସ୍ମୁ ପୁରା ଜଲ୍ଦି ବୋଲିକରି। ବାକି ଇନକେ ପହଞ୍ଚିମୁ ବେଲେ ଟିକେ ଯିମୁ ସରୋଜିନୀ ମାର୍କେଟ ବୋଲିକରି, ବାକି ସେଟା ତ ନାଇଁ ହେଲା। କାଁ ହେଲା ଯେ ପୁରା କଣ୍ଟିନ୍ୟୁ ପୁରା 2 ଘଣ୍ଟା ପୁରା ସେନୁ ଟ୍ରାଫିକ୍ ଜାମ୍ର ଲାଗି ପହଞ୍ଚି ନାଇଁ ପାରଲୁ। ତ ହେଥିର୍ ଲାଗି ଇଟା ଷ୍ଟେସନ୍କେ ଆସ୍ଲୁ ଆଉ ଇହାଦେ ଟିକେ କିଛି ଖାନା ପିନା କରିଦେମୁ। ତାର୍ପରେ 8 ବଜେ ଆମର୍ ଟ୍ରେନ୍ ଅଛି ଆଉ 8 ବଜେ ତାପରେ ଆମେ ବାହାରି ଯିମୁ ଆମର୍ ଆଗ୍ରାର ଲାଗି। ଏଇଟା ଦେଖୁନ୍, ନୂଆ ଦିଲ୍ଲୀନୁ ଏଇଟା ଟ୍ରେନ୍ ଧର୍ମୁ ଇହାଦେ ଆଗ୍ରାର ଲାଗି। ତ ଇହାଦେ ଆମର୍ ଟ୍ରେନ୍ ଆସିଗଲାନ ଆଉ ଆମେ ଯାଉଛୁଁ ଆଗ୍ରା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଚ୍ୟାନେଲ୍ରେ ଯେନ୍ ମୋର୍ ନୂଆ ଫ୍ରେଣ୍ଡ ମାନେ ଅଛନ୍, ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ବତାବେ ଯେ ତାର୍ ମାନେ କାଣା କରିହେବା ଭିଡ଼ିଓରେ ଆଉ କିଛି।